ସାରା ତନ୍ନ ତନ୍ନ କରି ଖୋଜି ନେଲି, ମାତ୍ର କାହାର ହେଲେ ସନ୍ଧାନ ପାଇଲି ନାହିଁ। ଯୌବନର ଶିହରଣରେ, ମଦନର ଫୁଲସିରେ ଜଳିଯାଏ ଶରୀର ମୋର। କଣ କହିବି, ଏଇ ତଳ ଛାଇ ତଳେ କେଇ ଜଣେ ନେଇଛି ବିଶ୍ରାମ, ଯାଏ ଦେଖେ। ଯୁବକ, ଆହା କି ସୁନ୍ଦର, କି ଲୋଭନୀୟ ନୁହେଁ? ଆଚ୍ଛା, କହିପାରିବ ଯୁବକ, କେଉଁ ନିଶାରେ ତୁମକୁ ଏ ବନବାସ ପଠାଇଛନ୍ତି, ନା ଅନ୍ୟ କିବା କାରଣରୁ ଏ ତପସ୍ୱୀ ବେଶଧାରୀ ଭ୍ରମୁଛ ଏଇ କାନନେ? ଆସ ଯୁବକ, ମୋ ସାଙ୍ଗରେ ଆସ, ମୁଁ ଯେ ତୁମକୁ
ବନ ଚାରି ଜଟାଧାରୀ, ଆରେ ଜଟାଧାରୀ। ତୋତେ ଚଲା ବନ ଚାରି ଜଟାଧାରୀ, ଆରେ ଜଟାଧାରୀ। ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାচ্ছে ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ ଚଲା ବନଚାରୀ ଜଟା।
ମନ୍ଦିରରେ ବୁଲୁଛ ଏ ବନେ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜସ୍ଥଳୀ ଏ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପା ବୁଲୁଅଛ ଯେ?
ହେ ଯୁବକ, ମୋ ପରି ହତଭାଗିନୀ ନାରୀ ନଥିବ ଏ ବିଶ୍ୱେ। ବିପଦ ସତ୍ତ୍ୱେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କହିବି, ହୀନ କପାଳିନୀ ମୁହିଁ।
କୁହ ଦେବୀ, ଖୋଲିକରି କୁହ, କଣ ହୋଇଛି ତୁମର? ତୁମର ବାପା ମା ଭାଇ ବନ୍ଧୁଗଣ କେହି ନାହାନ୍ତି? ତୁମେ କେଉଁ ରାଜାଙ୍କ କନ୍ୟା ପରି ଦେଖାଯାଉଅଛ? କୁହ, କି କାରଣେ ବୁଲୁଅଛ ଏ ଘୋର ଜଙ୍ଗଲ ମଧ୍ୟରେ? ତୁମର ଲକ୍ଷଣରୁ ଜଣାଯାଏ ତୁମେ ବିବାହିତ। କୁହ ଦେବୀ, ମନରେ ଭୟ କର ନାହିଁ। ସ୍ୱାମୀ ତୁମର କଣ ଭୁଲ ଦେଖି ତଡ଼ିଛନ୍ତି ଏ ଘୋର କାନନେ?
ନା ନା, ସେହିପରି କିଛି ନୁହଁ। ଘର ମୋ ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପନେଖା। ଭାଇ ମୋର ଲଙ୍କାଧୀଶର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତା। କଣ କହିବି ସେ କାହାଣୀ, ହୀନ କପାଳିନୀ ମୁହିଁ। ବିବାହ କରିବାର ଅଳ୍ପ ଅଳ୍ପ କିଛି ଦିନ ପରେ ସ୍ୱାମୀ ମୋର ମୃତ ଦୁଃଖରେ ପୀଡ଼ିତ ହୋଇ ସଂସାର ନୀଳା ତ୍ୟାଗ କଲେ। ଯୁବକ, ତୁମ ପରିଚୟ ଦେଇଥିବାରୁ ଉତ୍କଣ୍ଠ ମୋର।
ମୋର ପରିଚୟ?
ହଁ ହଁ, ତୁମରି ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ତାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଥିଲୁ ଏ ବନେ।
ଆ କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ ଦେଲ ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏਥੇ, ଆସ ସୀତା।
ଚାଲିଯିବ, ତୁମେ ଚାଲିଯିବ। ମୁଁ ବହୁ ଆଶା ନେଇ ତୁମରି ପାଖକୁ ଆସିଥିଲି। ଯୌବନର ଜଳା ନ ସହିପାରି ଘରୁ ଅଛି ଘୋର କାନନେ। ହେ ଅଭାଗିନୀ, ଅନୁରୋଧ ରକ୍ଷା କରି ମୋତେ ବିବାହ କର। ମୁଁ ଯାଉ ସହିପାରୁନି। କାମ ବାଣ ଫୁଲ ଶିରାରୁ ଉଦ୍ଧାର କର ହେ ବୀର, ମାତ୍ର ଏତିକି ଅନୁରୋଧ ମୋର।
ସୁନ୍ଦରୀ, ତୁମେ ଯୋଉ ରାଜାଙ୍କ ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ ପ୍ରିୟେ। ଯାଅ, ଆଶା ତପ ଦୂର କର ମନୁ।
ହେ ବୀର, ଯଦି ତୁମେ ନାସ୍ତି କରଇ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଏଁ, ଗ୍ରହଣ କରି ମତେ ଧର୍ମପତ୍ନୀ ରୂପେ କରନା ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ତେବେ ଲକ୍ଷ୍ମଣ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳ ସେ। ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ହେ ଯୁବକ, ସେ ଯଦି ନାସ୍ତି କରନ୍ତି ଆଶା ମୋର ହୋଇବ ବିଫଳ, ଅସପୂର୍ଣ୍ଣା ହୋଇବ ମନ ଅଧା ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ ହେଉଛି ତାହେଲେ ମନରେ ଲେଖୁଛି ପତ୍ର।
ଲକ୍ଷ୍ମଣକୁ ତୁମେ ଅବଶ୍ୟ ସେ ନିଶ୍ଚୟ ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ। ଯାଅ, ନ କରି ବିଳମ୍ବ।
ତେବେ ଦିଅନ୍ତୁ।
ଆସ ସୀତା, ଆମେ ଯିବା, ଆସ।
ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ କଳ୍ପନା, ମୋର ଦୂର ହୋଇବ କଳ୍ପନା। ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ କଳ୍ପନା, ମୋର ଦୂର ହୋଇବ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିବି, ଭାଇକୁ କହିବି ଲଙ୍କା ପାଇବି। ଜାନକୀ ମାରିବି ଲଙ୍କା ଫେରିବି, ଭାଇକୁ କହିବି ଲଙ୍କା ପାଇବି। ଘୁଚିବ ମୋ ମନ ବାସନା, ମୋ ମନ କାମନା, ମୋର ଦୂର କଳ୍ପନା, ମୋର ଦୂର ଆଜି କଳ୍ପନା। ଆରେ ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ଶ୍ରୀ ମୋର ଦୂର କଳ୍ପନା, ମୋର ଦୂର କଳ୍ପନା। ଶୁଭରେ ରାତି ଦିବସୀ ଜ୍ୟୋତି ଫୁଲକ ହୁଆଇ ମୋର ଏହି ଛାତି। ଶୁଭରେ ରାତି ଦିବସୀ ଜ୍ୟୋତି ଫୁଲକ ହୁଆଇ ମୋର ଏହି ଛାତି। ବିଧି କରିଛି ଶୁଭ ଘଟଣା, এই ଶୁଭ ଘଟଣା, ମୋର ଦୂର କଳ୍ପନା, ମୋର ଦୂର କଳ୍ପନା। ମୋର ଦୂର କଳ୍ପନା, ମୋର ଦୂର କଳ୍ପନା।
କାମନା ମୋର ଦୂର ଆଜି କଳ୍ପନା, ମୋର ଦୂର ଆଜି କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ରେ ମୋର ଦୂର କଳ୍ପନା, ମୋର ଦୂର ଆଜି କଳ୍ପନା।
ଏହି ତ କେଇ ଜଣେ ବୀର ଏଆଡ଼େ ଆସୁଛି ମାଡ଼ି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ଯେ ତୁମରି ପଥକୁ ଅନାଇ ବସିଛି।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଅଛି? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କେଉଁ ଅଭିଳାଷ ନେଇ ଆସୁଅଛ ଏଠାକୁ?
ହେ ସୁନ୍ଦର, ତୁମ ପ୍ରଭୁ ଭ୍ରାତା ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟେ। ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, କାହିଁ ମୋର ସୌଭାଗ୍ୟ ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣମୟ ଅଳଙ୍କାର ବିଭବ, ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସେବିକା ପରି କିମ୍ପା ଖଟିବ ସୀତାଙ୍କ ପାଶରେ। ବୃଥା ଆଶା କିମ୍ପା କର ଗୋ ସୁନ୍ଦରୀ, ଯାଉ ଫେରି ଯାଉ ସେଇ ପ୍ରଭୁଙ୍କ ପାଶରେ।
ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ସ୍ଥିର ହେଲେ ନାହିଁ ମୋର ଦୁଃଖ। ମାତ୍ର ଏତିକି ଅନୁରୋଧ, ଏଇ ନିଅ, ତୁମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲେଖିର ପତ୍ରିକା, ପଢି ଆନନ୍ଦରେ ମତେ ପତ୍ନୀ ରୂପେ କରନା ଗ୍ରହଣ।
ରାକ୍ଷସ, ଏତେ ଦୂର ସର୍ପ ତୋର ସାମାନ୍ୟ ଦୈତ୍ୟ ରମଣୀ ଆସୁଅଛୁ ବୁଲାଇବାକୁ ବୀର ଲକ୍ଷ୍ମଣଙ୍କୁ। ତୁ ପୁଣି ସୀତାଙ୍କୁ ମାରି ହବ ରାମଙ୍କ କରଣୀ। ଦେଖ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର ସର୍ବନାଶ କରୁଛି।
ରେ ମାନବ ଜଟାଧାରୀ ଲକ୍ଷ୍ମଣ, ମୁଁ ଆଶା ନେଇ ଆସିଥିଲି ଏତେ, ବାକ୍ୟ ମୋର ନ କଲୁ ରକ୍ଷା। ଏ ତୋର କ୍ଷତ୍ରିୟ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ। ଭିନ୍ନ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ ଏଇ କର୍ତ୍ତବ୍ୟରେ ମୋର। ରକ୍ଷା ନାଇରେ ମାନବ, ଯଦି ଥାଏ ଭଲ ଗତି ମତେ ପତ୍ନୀ ରୂପେ କରନା ଗ୍ରହଣ, ନଚେ ଚାରି ସମାନ ହବ ଏଇ ରାକ୍ଷସୀ ଗର୍ବରେ ହୋଇବୁ ଉତ୍ତୀର୍ଣ୍ଣ।
ଧ୍ୱଂସ କରିବ ରାକ୍ଷସୀ, ଦେଖ ଏଇବାରେ ଧ୍ୱଂସ ତୋର ଉପଯୁକ୍ତ ଶାସ୍ତି।
ଧ୍ୱଂସ କରିବୁ ରାକ୍ଷସୀ, କହିବାରେ ମନ୍ତ୍ର ତୋହର ଉପଯୁକ୍ତ ଶାସ୍ତି।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତ କୌଶଳ। ମାୟାବୀ ଅସୁରୀର କେତେ ବଡ଼ ମାୟା! ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଖୁବ୍ ସାବଧାନ ହେବା ଆମର କର୍ତ୍ତବ୍ୟ।
ତବ ଆଦେଶ ଶିର ଧାର୍ଯ୍ୟ ମମ।